ବାପା, ମୁଁ ସବୁଦିନ ପାଇଁ ଆରପାରିକୁ ଚାଲି ଯାଉଛି। ମୁଁ ଜାଣିଛି ବାପା, ତୁମେ ମୋ ପାଇଁ କେତେ କଷ୍ଟ କରିଛ। କିଛି ନ ଖାଇ ନ ପିଇ ଛୋଟରୁ ବଡ଼ କରିଛ। ତୁମ ଝାଳ ବୁହା ଟଙ୍କାରେ ମୋତେ ପାଠ ପଢ଼େଇଛ। ମୁଁ ତୁମକୁ କେବେ ବି ଠକିନି ବାପା। ମୋ ପାଇଁ ଆମ ଘରର ମାନ ସମ୍ମାନ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ମୁଁ ତୁମ ଛଡ଼ା ଆଉ କାହାକୁ ବି ଭଲ ପାଏନି ବାପା। ସେ ଜୀବନ ସ୍ୱାଇଁ ମୋ ପଛରେ ପଡ଼ିଯାଇଛି। ମୁଁ ତାକୁ ବାରମ୍ବାର ମନା କଲା ପରେ ବି ସେ ମୋ ପିଛା ଛାଡ଼ୁନି। ମୁଁ ତୁମ ସ୍ୱପ୍ନକୁ ସାକାର କରିପାରିଲିନି ବାପା, ତୁମେ ମୋତେ କ୍ଷମା କରିଦେବ। ମୁଁ ସବୁଦିନ ପାଇଁ ଭଗବାନଙ୍କ ନିକଟକୁ ଚାଲି ଯାଉଛି। ଆଉ ତୁମର ଯଦି ଏ ଝିଅ କଥା ମନେ ପଡ଼େ, ତାହେଲେ ଏ ତାରାକୁ ଦେଖିବ, ଆଉ ଏ ତାରାରେ ତୁମ ଝିଅ ଲିଜା ରହିଥିବ। ମୁଁ କହିଦଉଛି ବାପା, ମୋ ପାଇଁ ତୁମେ ଜମା ବି କାନ୍ଦିବନି। ଆଉ ଯଦି କାନ୍ଦିବ, ତାହେଲେ ଉପରେ ଥାଇ ମୁଁ ବି କାନ୍ଦି ପକେଇବି। ହଁ, ମୁଁ ବି କାନ୍ଦି ପକେଇବି। ମୁଁ ସବୁଦିନ ପାଇଁ ଯାଉଛି ବାପା, ଆଉ ବୋଉକୁ ତୁମେ ବୁଝେଇ ଦେବ, ମୁଁ ନ ଖାଇଲା ଯାଏଁ ବୋଉ କିଛି ବି ଖାଏନି। ମୁଁ ଜାଣିଛି ମୋ ବୋଉ ମୋ କଥା ଭାବି ଭାବି କିଛି ଖାଉନଥିବ। ତୁମେ ବୋଉକୁ ବୁଝେଇ ଦେବ ବାପା। ସେ ଜୀବନ ସ୍ୱାଇଁଟା ଆମ ଘର ସଂସାର ଉଜାଡ଼ି ଦେଲା, ଆଉ ସବୁଦିନ ପାଇଁ ହସ ଖୁସି ସବୁ ଛଡ଼େଇ ନେଲା। ତାକୁ ପ୍ରେମ ଏତେ ପାଗଳ କଲା ଯେ ସବୁବେଳେ ମୋତେ ହଇରାଣ କରୁଥିଲା। ଆଉ କେତେ ସହିବି? ଏ ଟର୍ଚରକୁ ସହିପାରୁନି, ମୁଁ ଥକି ଗଲିଣି ବାପା। ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଲି। ହଁ ଆଜ୍ଞା, କଲେଜ ପଢୁଆ ଯୁବତୀ ଜୀବନ ହାରି ଦେଇଛି। ପ୍ରେମ ପାଇଁ ଜଣେ ବାପା ତା ଝିଅକୁ ହରାଇ ଦେଇଛି। ଆଉ ଏବେ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ବାପା ହତାଶ ହୋଇସାରିଲାଣି। ହେଲେ ପୋଲିସ ନ୍ୟାୟ ବାପାଙ୍କୁ ଦେଇପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାରେ। ଝିଅ ଲିଜାରାଣୀ ସ୍ୱାଧୀନତା ଆବାସିକ ଘରୋଇ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପ୍ରଥମ ଛାତ୍ରୀ ଥିଲେ। ହେଲେ ସବୁବେଳେ ଜୀବନ ସ୍ୱାଇଁ ଲିଜାକୁ ହଇରାଣ କରୁଥିଲେ। ଏକ ତରଫା ପ୍ରେମ କରୁଥିଲେ ଜୀବନ, ଆଉ କିଛି ଫଟୋ ଉଠାଇ ବ୍ଲାକମେଲ କରୁଥିଲା ଝିଅ ଲିଜାରାଣୀକୁ। ଏବେ ଲିଜାରାଣୀ ନିଜର ଜୀବନ ହାରି ଦେଇଛି, ଆଉ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଛି ଲିଜା। ଝିଅକୁ ହରାଇ ଏବେ ଭାଙ୍ଗି ପଡ଼ିଛନ୍ତି ଲିଜାଙ୍କ ବାପା ମା।
ମାଟ୍ରିକ ପରୀକ୍ଷା ଦେଲା ପରେ ପରେ ମୋତେ ଝିଅ କହିଲା, ମୁଁ କମ୍ପ୍ୟୁଟର ଶିଖିବି। କମ୍ପ୍ୟୁଟର ଶିଖିବାକୁ ମୁଁ ସେଇ ବଜାର ଉପରେ ମୁଁ ଗଙ୍ଗଦା ହାଟରେ ତାକୁ ଛାଡ଼ିଲି। 2 ମାସ ସେ କ୍ଲାସ୍ କରିଛି। ତା ଭିତରେ ଗୋଟେ ଏକତରଫା ପ୍ରେମ ଗୋଟେ କରିବାକୁ ଗୋଟେ ପିଲା ତା ସାଙ୍ଗରେ ଇଏ କଲା। କରିବା ଭିତରେ ସିଏ ବାରମ୍ବାର ତାକୁ ହଇରାଣ ହରକତ କଲା। ଇଏ ସେଥିରେ କମ୍ପ୍ୟୁଟର ରାଜି ନୁହଁ, କିନ୍ତୁ ତାକୁ ଜୋର ଜବରଦସ୍ତି ତା ଫଟୋଟା ଉଠେଇ ସାଙ୍ଗସାଥିରେ ତାକୁ ବ୍ଲାକମେଲ୍ କଲା ସବୁବେଳେ ପାଇଁ। ବ୍ଲାକମେଲ୍ କରିବା ଭିତରେ ସିଏ ସବୁବେଳେ ବ୍ୟସ୍ତ ଭିତରେ ରହିଲା। ବାପା ମାଆକୁ କିଛି କହିଲାନି। ଯଦି ନ କହିଲା, ମୁଁ ସିଏ ଆମ ବନ୍ଧୁବାନ୍ଧବ ନମ୍ବର ଲଗେଇକି ମୋ ସଡ଼ୁ ଝିଅ କତିକି ଫୋନ୍ ଫାନ୍ କଲା ଯେ ମୁଁ ତାକୁ ହଇରାଣ କରିଛି, ତା ଫଟୋ ରଖିଛି, ବ୍ଲାକମେଲ୍ କରିବି, ଇଏ କରିବି, ଭାଇରାଲ କରିବି, ଅମୁକ କରିବି, ସମୁକ କରିବି। ମୁଁ କହିଲି, ତୁ ବ୍ୟସ୍ତ ହନା, ମୁଁ ତୋତେ ନା ମୁଁ ଏଠି ବାପା ପଢ଼ିବିନି, ମୁଁ କେଉଁଠି ପଢ଼ିବି? ମୁଁ କହିଲି, ତମକୁ ଯେଉଁଠି ହେଲେ ମୁଁ ନିରାପଦରେ ଛାଡ଼ିବି, ପଢ଼ିବୁ ତୁ। ନିମାପଡ଼ାରେ ସୁବିଧା ଯୋଗାଯୋଗ ଭିତରେ ମୁଁ ନିମାପଡ଼ାରେ ଆଣିକି ତାକୁ ରଖିଲି, ପାଠ ପଢ଼େଇଲି। ସେ ଏଇଠି ପଢ଼ିବା ଭିତରେ ସିଏ ଏଠିକି ତ ଫୋନ୍ ଆଲାଉ ନାହିଁ ନା ସିଏ ଯିବା ଆସିବା କିଛି ନାହିଁ। ସେ ଯାହା ଭିତରେ ସିଏ ମୋ ଦୋକାନକୁ ଥରେ ସେ ପିଲା ଗଲା, ମୋତେ ଯାଇ କ'ଣ କହିଲା, ମୋ କଥା କ'ଣ ବୁଝିଲ? ମୁଁ କହିଲି, ତୁ ଏଠୁ ଯାଉଛୁ ନା ଦେଖିବୁ କ'ଣ ହେବ, ବୁଝିଲ? ଜୀବନ ସ୍ୱାଇଁ, ତାଙ୍କ ଘର କୋରୁଅ। ଭାଇରାଲ ଧମକ ଦେଲା, ମୁଁ ଭାଇରାଲ କରିଦେବି, କ'ଣ ଫଟୋ ରଖିଛି, କ'ଣ କରିଛି, ସେ କଥା ସିଏ ଜାଣିଥିବ। କହିଲା, ମୁଁ ଭାଇରାଲ କରିଦେବି, ଅମୁକ କରିବି। ମୁଁ କହିଲି, ତୁ ଜୀବନ ସ୍ୱାଇଁ, ତାଙ୍କ ଘର କୋରୁଅ। ଭାଇରାଲ ଧମକ ଦେଲା, ମୁଁ ଭାଇରାଲ କରିଦେବି, କ'ଣ ଫଟୋ ରଖିଛି, କ'ଣ କରିଛି ସେ କଥା ସିଏ ଜାଣିଥିବ। କହିଲା ମୁଁ ଭାଇରାଲ କରିଦେବି, ଅମୁକ କରିବି। ମୁଁ କହିଲି, ନାଇଁ ସାର୍, ଝିଅ ମୋତେ ଭଲ ପାଇବା ଭିତରେ ସେ ଟୋଟାଲ ତା ମା ତାକୁ ପଚାରିଥିଲା, କହିଲା କ'ଣ ପାଇଁ ଆତ୍ମହତ୍ୟା, ତା ଆତ୍ମାକୁ ବାଧିଲା ଭଳିଆ ସବୁ ଇଏ ହେଲା।
ଝିଅ କେବେ ତାକୁ ଭଲ ପାଇଥିବା?
ମୋ ବାପା ମା ଉପରେ ପ୍ରେସର ମୁଁ ହେଲି। ଆଜି ବାହାରେ ଲୋକଙ୍କ ବାପାଙ୍କ ପାଞ୍ଚ ଜଣ କତିରେ ବସୁଛନ୍ତି, ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ। ମୁଁ ଝିଅକୁ ନେଇଥିଲି, 15 ଦିନ ଝିଅ ରହିଲା ପରେ ମୁଁ ଏବେ 4 ଦିନ 6 ଦିନ ହେଲା ମୁଁ ତାକୁ ଆଣି ଜମା ହଷ୍ଟେଲରେ ଛାଡ଼ିଛି। 6 ଦିନ ଭିତରେ ଏଇଭଳିଆ କେସ୍ କରିଛି।
ଦୀର୍ଘ ଦିନ ବିତିଗଲା, ହେଲେ ଆଜି ପର୍ଯ୍ୟନ୍ତ ଅସହାୟ ବାପାଙ୍କୁ ନ୍ୟାୟ ଦେଇପାରିଲାନି ପୋଲିସ। ତେବେ ଦେଖିବାକୁ ରହିଲା ନିମାପଡ଼ା ପୋଲିସ ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି। ପୁରୀ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.